ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-୨୦ ସିରିଜ୍ ଓ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଜୁନ୍ 9ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଟି-୨୦ ସିରିଜ୍ ପାଇଁ 18 ଜଣିଆ ଟିମ୍ ଘୋଷଣା କରାଯାଇଛି। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଏହି ସିରିଜ୍ ଖେଳାଯିବ। ଏହି ଟି-୨୦ ସିରିଜ୍ରେ ବିରାଟ କୋହଲି, ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଟିମ୍ ଇଣ୍ଡିଆରେ ଉମରାନ ମଲ୍ଲିକ, ଅଭେଶ ଖାନ, ଅର୍ଶଦୀପ ସିଂ ନୂଆ ମୁହଁ ଭାବେ ସୁଯୋଗ ପାଇଛନ୍ତି। ଟିମ୍କୁ ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ଦିନେଶ କାର୍ତ୍ତିକ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଜୁନ୍ 12ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସେହିପରି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ମଧ୍ୟ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ବିରାଟ କୋହଲି, ଶୁଭମନ ଗିଲ୍, କେଏଲ୍ ରାହୁଲ, ପନ୍ତ ସାମିଲ ହୋଇଛନ୍ତି। ଶ୍ରେୟସ ଆୟର, ହନୁମା ବିହାରୀ, ପୂଜାରା, ବୁମରାଙ୍କୁ ମଧ୍ୟ ସିରିଜ୍ରେ ସାମିଲ କରାଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ଆରମ୍ଭ ହେବ ଟେଷ୍ଟ ସିରିଜ୍। କୋଭିଡ ପାଇଁ ବାତିଲ ହୋଇଥିଲା ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ।